ଶୁଭ ସକାଳ ସାଙ୍ଗମାନେ। ଆଜିର ଭିଡ଼ିଓଟି ଆରମ୍ଭ କରିଥିଲି ମା, ବାପା ଆଉ ମୋ ପାଖରୁ। ତ ଆମେ ସମସ୍ତେ ଚା ପିଇ ଦେଇଥିଲୁ। ତାପରେ ଇଏ ମୋତେ ଆସିକି କହିଲେ କି ମୋ ପାଇଁ ପରଟା କର, ତ ମୁଁ ପରଟା ଖାଇମି। ତ ପଳେଇ ଆସିଲି ତାଙ୍କ ପାଇଁ ପରଟା କରିବା ପାଇଁ। ପରଟା ଏବେ ତାଙ୍କ ପାଇଁ ରେଡ଼ି ହେଇଥିଲା। ଏପଟେ ମୁଁ ପିଆଜ ସାଇଁ ଆଉ ଆଳୁ କାଟିଲା ବେଳେ ମୋତେ ପିଆଜ ସାଇଁ ଏତେ କନ୍ଦେଇ ଦେବ ବୋଲି ମୁଁ ଜାଣିନଥିଲି। ତ ପିଆଜ ସାଇଁ ଆଳୁକି କାଟି ଦେଇଥିଲି। ତାର ଗୋଟେ ଖାଲି କଡ଼େଇ ନେଇକି ସେଥିରେ କିଛି ତେଲ ପିଆଜ ପକେଇକି ଟିକେ ଭାଜି ନେଇଥିଲି। ତାପରେ ପିଆଜ ସାଇଁ ଆଳୁକୁ କାଟିକି ରଖିଥିବା ତାକୁ ସେଇ ତେଲରେ ପଣି ଦେଇଥିଲି। ବିଲାତି ଯେତିକି ପଡ଼ିବା କଥା ତାକୁ କାଟିକି ପକାଇ ଦେଇଥିଲି। ଲୁଣ, ହଳଦୀ, ଲଙ୍କା ସେଥିରେ ପକାଇ ଦେଇଥିଲି। ତାପରେ ସୋରିଷ ତେଲ ପଡ଼ିବା କଥା ପକାଇ ନାହିଁ। ତାପରେ ସୋରିଷ ଜିରାକି ବାଟିକି ରଖିଥିଲି, ତାକୁ ପକାଇ ଦେଇଥିଲି। ତାପରେ ସୋରିଷ ତେଲ ଚାହିଁଲେ ବି ପକାଇ ପାରିବେ ପଛରେ। ତାକୁ ଢାଙ୍କା ମାରିଦେଲେ। ତ ବାପା ଖାଇଥିଲେ ମୁଢ଼ି ସହିତ କଦଳୀ ଗୁଳେଇ ଖାଇଥିଲେ ପତୁଆ। ଏପଟେ ପ୍ରିୟାଂଶୁ ବାବା ଆଉ ମୁଁ ବି ଖାଇ ନେଇଥିଲୁ। ଖାଇସାରିଲା ପରେ ଭାତ ହାଣ୍ଡି ନେଇକି ବସାଇ ଦେଇଥିଲି। ତ ସେଇଥିରେ ଚାଉଳ ପାଣି ଦେଇଥିଲି ସବୁ। ଚାଉଳ ପାଣି ସାରିଲା ପରେ ଘର ଆଡ଼ିକି ପଳେଇ ଆସିଥିଲି। ଘର ଆଡ଼େ ସବୁ ଖରକା ଖରିକି କାମ ସାରିଦେଲି। ତ ଖରକା ଖରିକି କାମ ସରି ସାରିଲା ପରେ ସେପଟେ ପନିପରିବା ବି ଯୋଗାଡ଼ କରିକି ରଖିଥିଲି। ତ ସେଠି ଅଳ୍ପ ପାଣି ଦେଇକି ଘାଣ୍ଟ ପାଇଁ ପନିପରିବା ସବୁ ପକାଇ ଦେଇକି ଲୁଣ ହଳଦୀ ପକାଇ ଦେଇଥିଲି। ତ ତାକୁ ଢାଙ୍କା ମାରିକି ସିଝିବା ପାଇଁ ରଖିଦେଇଥିଲି। ତାପରେ ଭାତ ଗାଳି ସାରିକି ବାଛୁରୀ ପାଇଁ ପଳେଇ ଆସିଥିଲି ପେଜ ତୋରାଣି ନେଇକି। ତ ତାଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ତ ମା ଯେହେତୁ ଯାଇଛନ୍ତି ବଜାର, ତ ତାଙ୍କ କାମ ଆଜି ମୋତେ କରିବା ପାଇଁ ପଡ଼ିଲା। ତ ଏପଟେ ଖଟା, ନାଡ଼ି ଆଳୁ ବାଇଗଣ ଝୋଳ, ଘାଣ୍ଟ ଆମର ରେଡ଼ି ହେଇଛି। ଏପଟେ ତାଙ୍କୁ ଦେଇଥିଲି ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।